ବିଜ୍ଞାନ ପ୍ରତି ଅଧିକ ବଢ଼ୁଛି ଛାତ୍ରଛାତ୍ରୀଙ୍କ ଆଗ୍ରହ। ବିଜ୍ଞାନ ସମ୍ପର୍କରେ ଅଧିକ ଶିକ୍ଷା ପାଇବେ ଛାତ୍ରଛାତ୍ରୀ। କୋରାପୁଟର ଜୟପୁରରେ 6 ଏକର ଜମିରେ 6 କୋଟି ଟଙ୍କା ବ୍ୟୟରେ ନିର୍ମିତ ଅତ୍ୟାଧୁନିକ ବିଜ୍ଞାନଗାରକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି।
ବିଜ୍ଞାନ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ହାତ ପାହାନ୍ତାରେ ବିଜ୍ଞାନ। ଆଉ ରାଜଧାନୀ ଭୁବନେଶ୍ୱର ଯିବାକୁ ପଡ଼ିବନି। ଏବେ ତମାମ ସହରରେ ବିଜ୍ଞାନ। ଏକଥା ଆମେ କହୁନୁ, କହୁଛନ୍ତି ଜଣେ ଆଦିବାସୀ ଛାତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଥିବା ଜୟପୁରର ଅତ୍ୟାଧୁନିକ ବିଜ୍ଞାନଗାରରେ ରହିଛି ତିନୋଟି ଗ୍ୟାଲେରୀ, ଅଡିଟୋରିୟମ ଓ କନଫରେନ୍ସ ହଲ୍। ସୂର୍ଯ୍ୟ ଘଡ଼ିଠୁ ଆରମ୍ଭ କରି ଗିଅର ଟ୍ରେନ୍, ସାପ ଦୋଳକ, parabolic disc, cycloid, angular momentum vortex ଭଳି ଅତ୍ୟାଧୁନିକ ବିଜ୍ଞାନ ଓ ପଦାର୍ଥ ବିଜ୍ଞାନ ଯନ୍ତ୍ରପାତି, ଯାହା ପିଲାଙ୍କ ମନ ମୋହୁଛି। ଛାତ୍ରଛାତ୍ରୀ କହୁଛନ୍ତି, 5T school, smart board ଭଳି ବିଜ୍ଞାନଗାର ଓ ପ୍ଲାନେଟୋରିୟମ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ପହଞ୍ଚାଇ ବିଜ୍ଞାନକୁ ସହଜ କରିଦେଇଛନ୍ତି ଓ ଅନେକଙ୍କ ବୈଜ୍ଞାନିକ ସ୍ୱପ୍ନ ପୂରଣ ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ସେପଟେ ବିଜ୍ଞାନ ଶିକ୍ଷକ କହିଛନ୍ତି, ବିଜ୍ଞାନଗାର ମାଧ୍ୟମରେ ପିଲାଙ୍କୁ ଉନ୍ନତ ମାନର ଶିକ୍ଷା ଦିଆଯାଇପାରିବ।
ବହୁତ ଖୁସି ଲାଗୁଛି ଯେ ଯେଉଁ ବିଜ୍ଞାନ କେନ୍ଦ୍ର ହେଲା, 5T ରୂପାନ୍ତରଣ ହେଲା, କ୍ଲାସ୍ ଚେଞ୍ଜ ହେଲା, ସ୍ମାର୍ଟ ବୋର୍ଡ଼ ତିଆରି ହେଲା, ପିଲାମାନେ ଭିଡ଼ିଓ ତାହାକୁ ନେଇକି ଜାଣିପାରିଲେ, ଏଥିପାଇଁ ବହୁତ ଖୁସି ଲାଗୁଛି। ସେମାନଙ୍କ ପାଠପଢ଼ାରେ ଏହା ନିଶ୍ଚୟ ସାହାଯ୍ୟ କରିବ। ଲାଗୁଛି ଯେମିତି ଆମେ ନୂଆ ଓଡ଼ିଶା ଓ ବିକଶିତ ଓଡ଼ିଶା ଗଢ଼ି ସାରିଛୁ।
ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ପ୍ରଯୁକ୍ତି ଓ ବିଜ୍ଞାନ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗଦେଇ କହିଛନ୍ତି, ନୂଆ ଓ ବିକାଶଶୀଳ ଓଡ଼ିଶାର ନୂଆ ରୂପ, ନୂଆ ଚିତ୍ର ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବିଜ୍ଞାନ କେନ୍ଦ୍ର ଅନେକ ବୈଜ୍ଞାନିକଙ୍କୁ ସୃଷ୍ଟି କରିବ। ଅତୀତରେ ବିଜ୍ଞାନଗାର ଆଉ ପ୍ଲାନେଟୋରିୟମ ରାଜଧାନୀ ଥିବାବେଳେ ବର୍ତ୍ତମାନ ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ହାତ ପାହାନ୍ତାରେ। ଆଗାମୀ ଦିନରେ ଜିଲ୍ଲା ଓ ଜିଲ୍ଲା ବାହାର ଛାତ୍ରଛାତ୍ରୀ ଏହି ବିଜ୍ଞାନଗାରର ଫାଇଦା ଉଠାଇ ପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ଓ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ଏଇ ଅଞ୍ଚଳ ବା ଏଇ ଜିଲ୍ଲା, ବିଭିନ୍ନ ପାଖାପାଖି ଜିଲ୍ଲାରେ ଯେଉଁ ଯେଉଁ ସ୍କୁଲ ଗୁଡ଼ିକରେ ଅଛି, ପିଲାମାନେ ସେଇ ଯେଉଁ ଝିଅଟି କହୁଥିଲା ଯେ ପାଠ ବହିରେ ଦେଖୁଥିଲୁ ଏବଂ ଭିଡ଼ିଓରେ ଟିକେ ଦେଖୁଥିଲୁ, ଆଜି ପ୍ଲାନେଟୋରିୟମ୍ ଯାଇକରି ଆମେ ନିଶ୍ଚିତ ଗ୍ରହମାନଙ୍କ ଚଳନ ଏବଂ ମହାକାଶ, ବ୍ଲାକ୍ ହୋଲ୍, ଏସବୁ ଜିନିଷ ସମ୍ପର୍କରେ ଆମର ଭିଜୁଆଲ ଯେଉଁ ପ୍ଲାନେଟୋରିୟମ୍ ଆମେ ଜ୍ଞାନ ଆହରଣ କରିପାରିବୁ।
ନିଶ୍ଚିତ ଭାବରେ ସଫଳ ହେବ। ତାକୁ ଯଦି ଠିକ୍ ଭାବରେ ତ୍ୱରାନ୍ୱିତ କରିବେ, ପିଲାମାନେ ଉପକୃତ ହେବେ। ରାଜ୍ୟ ସରକାର 6 କୋଟି ଟଙ୍କା ଦେଇଛନ୍ତି ଏବଂ ଏ ଜାଗା ବି ମୁଁ ନିରୂପଣ କରିଥିଲି।
ଏଥିରେ ଆମର ଯେତିକି ବି ସାଇନ୍ସ କନସେପ୍ଟସ୍ ଅଛି, ସାଇନ୍ସ କନସେପ୍ଟର ଲାଇଫ୍ ସାଇଜ୍ ମଡ଼େଲ୍ସ ଇନଷ୍ଟଲ୍ ହେଇଛି। ୟାଦ୍ୱାରା ସ୍କୁଲ ପିଲାମାନେ ଏବଂ ୟଙ୍ଗଷ୍ଟର୍ସ ସାଇନ୍ସ କନସେପ୍ଟସକୁ ନେଇକି ଯାହା ବି ତାଙ୍କର ଡାଉଟ୍ସ ଅଛି, ସେ ଡାଉଟ୍ସ ସବୁ ଭଲ ଭାବରେ ସେମାନେ କନସେପଚୁଆଲ କ୍ଲାରିଟି ସହିତ ସେମାନେ ବୁଝିପାରିବେ।
କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।